ଗୁଡ୍ ଇଭିନିଂ, ନମସ୍କାର ସାଙ୍ଗମାନେ। ପୁରୀ ଟ୍ରେନ୍ ପଳେଇ ଆସିଲା 4 ନମ୍ବର ପ୍ଲାଟଫର୍ମରେ, ଦେଖନ୍ତୁ। नहीं मिलता पानी, नहीं मिलता तेरे को पानी। क्यों नहीं लाया तू?
उधर से इधर ले क्या बोलो मैं?
नहीं, नहीं मिलता। बात क्यों नहीं मानता है तू?
हाँ?
बात क्यों नहीं मानता है तू? हाँ? पानी लाने का ना, नहीं तो कैसा मिलेगा पानी? नहीं मिलेगा, जा, तेरे को नहीं देता।
हाँ?
అర్థమవుతుంది।
అర్థమవుతలే।
ପାଣି ଦୁଆର ନାହିଁ, କିଛି ନାହିଁ ସାଙ୍ଗମାନେ। और ଇଏ ପାଣି ବିକିବାକୁ ପଳେଇ ଆସିବ। ସବୁ ମିଶି କହିଲେ ବି ହାତୀ ମାନେ କିଛି କଥା ମାନିବନି, ସେଥିପାଇଁ ପାଣି ଦେଉନଥିଲି। ଫାଇନାଲି ବାଧ୍ୟ ହୋଇ ଦେବାକୁ ପଡ଼ିଲା। ବହୁତ ରିକ୍ୱେଷ୍ଟ କଲା, ତାପରେ ମୁଁ ଦେଲି ପାଣି। ଦେଖନ୍ତୁ, ଏଇଟା ହେଉଛି ପୁରୀ ଟ୍ରେନ୍। କେତେ ଲୋକ! ବର୍ତ୍ତମାନ ଛାଡ଼ିବ ପୁରୀ ଟ୍ରେନ୍। बेचा नहीं, बात मानने का ना तू, बात क्यों नहीं मानता है? बात क्यों नहीं मानता है?
5 नंबर का
लड़का लोग अभी देखने से तेरे को इतना डांटेंगे और कम मत। एक बेचा नहीं। ପୁରୀ ଟ୍ରେନ୍ ପଳେଇଲା, ମୁଁ ଟିକେ ବିଜି ଥିଲି ଆଉ ଗଲାବେଳକୁ ଦେଖେଇ ପାରିଲିନି। ତିରୁପତି ସାଇନଗର ଶିରିଡ଼ି ଆସିଗଲା 5 ନମ୍ବରରେ। ଆଉ 3 ନମ୍ବର ପ୍ଲାଟଫର୍ମରେ ଗୁଡ୍ସ ଆସୁଛି। ଦେଖନ୍ତୁ କେତେ ସ୍ପିଡ଼ରେ ଆସୁଛି ଗୁଡ୍ସ। ୱାଓ! କିରୋସିନ ଯାଉଛି, ପେଟ୍ରୋଲ ବୋଧେ, ପେଟ୍ରୋଲ। इसका ये?
हाँ, ये चॉकलेट वाला।
ये चॉकलेट।
चॉकलेट वाला।
ये है 30 वाला।
30 वाला, अच्छा।
ये लेस है।
अच्छा।
20 रुपीज।
ये सब 30 का है?
हाँ, 30 का।
20 का भी नहीं है इसमें?
20 का नहीं।
ये 20 का ले लेता मैं।
वो 30 का।
वही वाली बात।
देख, देख के देखो।
79 ग्राम।
30 रुपीज।
समझ गया, समझ गया।
ओनली 30। नहीं चाहिए?
छाछ, छाछ मिलेगा, छाछ?
हाँ।
छाछ, छाछ।
चाय नहीं मिलेगा, चाय नहीं मिलेगा, चाय मिलेगा।
चाय तो नुकसान करता है। छाछ फायदा।
I don't ever slow up, no, I don't take shit. I got no love for the fakeness. If you wanna play tough and wanna hate this, I'll always show up.
I don't ever slow up, no, I don't take shit. I got no love for the fakeness. If you wanna play tough and wanna hate this, I'll always show up and make a statement. I don't ever slow up, no, I don't take shit. I got no love for the fakeness.
ମାଲଗାଡ଼ି ଗଲା ପରେ ମୁଁ ସେ ପାରିକି ଯିବି ଆଉ ସିଆଡ଼େ ଆମ ରୁମ୍ ଅଛି। ଏକଲା ଯାଉଛି। ଜଷ୍ଟ ଟିକେ ଦୂର ଜାଗାରେ ଆଗେ ଲୋକମାନେ ଏମିତି ତମ୍ବୁ ବାନ୍ଧିକି ରହୁଥିଲେ, କାମ କରୁଥିଲେ, ତ ଡର ଲାଗୁନଥିଲା। କିନ୍ତୁ ଏବେ ସେଇଠି ପୁରା ସୁନସାନ ସେଇ ଜାଗାଟା। ଫାଇନାଲି ପଳେଇଲା ମାଲଗାଡ଼ି। ଏଟା ହେଉଛି ଅଫିସ୍, ରେଲୱେ ଷ୍ଟେସନର ଯେଉଁ ଅଫିସ୍, ଯେଉଁ କାମ କରିବା ଲୋକମାନେ ଏଇଠି ରହନ୍ତି। କେବେ କେବେ ଲାଇଟ୍ ବନ୍ଦ ହେଇଯାଏ, ସମସ୍ତେ ପଳେଇଲେ ୱାର୍କର ମାନେ, ତ ମୋତେ ଡରି ଡରିକି ଯିବାକୁ ପଡ଼ିଥାଏ। କାହିଁ ମାନେ ରାତି ଘଣ୍ଟେ 30 ହେଇଗଲାଣି, ଏବେ 2ଟା ହେବାକୁ ଯାଉଛି, ତ ଡର ତ ଲାଗିବ ସାଙ୍ଗମାନେ। ଏ ପାଖେ ଟିକେ ସୁନସାନ ଅଛି, ଡର ଲାଗିବ। ଆରେ, ଲାଇଟ୍ ଲାଗୁଛି, ତା ସାମ୍ନାରେ ଅଳିଆ ଗଦା ଅଛି। ଏଇଟା ବହୁତ ଡେଞ୍ଜର ଜାଗା। ତ ମୁଁ ବାଉଣ୍ଡ୍ରି କ'ଣ ଏଇଟା? ଏଇଠି ସାଙ୍ଗମାନେ ନା କ'ଣ କି ବଡ଼ ବଡ଼ ମୂଷା ଥାଆନ୍ତି, ବଡ଼ ମୂଷା। କିଛି ଏମିତିକା ଅଛି ଆମ ରୁମ୍ ଗଳି। ଜଷ୍ଟ ଟିକେ ଦୂର, କିନ୍ତୁ ଅନ୍ଧାରିଆ ଜାଗା ନା, ବହୁତ ଡର ଲାଗିବ ଏକଲା ଆସିଲେ। ଚାଲନ୍ତୁ, ଏଇଠି ପହଞ୍ଚିଗଲି ଆମ ରୁମ୍ ଗେଟ୍ ପାଖକୁ। କାଲି ମୁଁ ଲାଇଭ୍ କରିବି।